ପୁଅ ଶୋଇଥିଲା ମଝିରେ, ଆଉ ଇଏ ଥିଲେ ରୁମ୍ ଭିତରେ ଥିଲେ। ଆଉ ଆମ ଘର ପାଖର ଗୋଟେ ସାନ ଭାଇଟା ହେବ, ସେ ଘରକୁ ଯିବା ଆସିବା କରେ। ଆମେ ତ ସନ୍ଦେହ କରୁନି, ଘର ପାଖ ତ, ଆଉ ବାହାର ପିଲା କିଏ କି, ସେଥିପାଇଁ ଆମେ କିଛି ସନ୍ଦେହ କରୁନୁ। ତାକୁ କ'ଣ କିଛି କହିକି ତାକୁ ନେଇ ଆସିଥିଲା 2 ଦିନ ହେଲା। ଏ ରାଜମହଲଠି ଗୋଟେ ଥିଲା ରୁମ୍ରେ। ମୁଁ ନଥିଲି, ମୁଁ ତ ଭୁବନେଶ୍ୱର ରୁହେ, ଗାଁରେ ଥିଲେ। ଗାଁରେ ଭାଇ ବୋଉଙ୍କା ଫୋନ୍ କଲେ ଯେ ସୋନୁ ନାହିଁ ବୋଲି। କହିଲି ସୋନୁ କୁଆଗଲା ତାହେଲେ? ତାପରେ ଆମର ତାପରେ ସନ୍ଦେହ ହୁଏ। ସନ୍ଦେହ ହେବା ଭିତରେ ମୁଁ କାଲି ଭାଇ କହିଲି, ମୁଁ କହିଲି ତୁ ଆସିକି ଟିକେ ଦେଖା ଦେଖି କରେ। ଥାନାକୁ 2-3 ଦିନ ଦୌଡ଼ିଲୁ, ଥାନାରେ କିଛି ଆକ୍ସନ୍ ନ ନେବାରୁ ଆମେ ଆସିକି ନିଜେ ଚେଷ୍ଟା କଲୁ। ଆଉ ମୁଁ ଜାଣିଥିଲି ସେ ଡ୍ୟୁଟି କରୁଛି ନା, ମୁଁ ଆଉ ଡ୍ୟୁଟି ତା ପଛେ ପଛରେ ପିଛା କରି ଆମେ କହିଲୁ ରାତିରେ ତ ଯେଉଁଠିକି ହେଲେ ଯିବ ନା, ରାତିରେ ପଛକୁ ତାର ପିଛା ପିଛି କରି କରି ଆମେ ପହଞ୍ଚିଲୁ ରୁମ୍ରେ। ଆଉ ରୁମ୍ରେ ପହଞ୍ଚିବା ଭିତରେ ଛାଡ଼ିଲେନି ଭିତରକୁ, କହିଲେ PCR ଡାକ। PCR ଡାକିଲା ପରେ ଭ୍ୟାନ୍ ଗଲେ, ତାପରେ କ୍ୟାପିଟାଲ ଥାନାକୁ ଆସିଲୁ। ଆଉ ଦେଖିଲି ପୁଅ ଶୋଇଥିଲା ମଝିରେ, ଆଉ ଇଏ ଥିଲେ ରୁମ୍ ଭିତରେ ଥିଲେ। ଆଉ
କିଏ କିଏ ଥିଲେ ରୁମରେ?
ଯେ ସିଏ ବହୁତ ଲେଟ୍ ପରେ ଖୋଲିଲେ କବାଟ।
ଯେ କିଏ କିଏ ଥିଲେ ରୁମ୍ ଭିତରେ?
ରୁମ୍ ଭିତରେ ମୋ ୱାଇଫ୍ ଆଉ ଗୋଟେ ଆମ ଘର ପାଖରେ ଗୋଟେ ପିଲା।
ସେ କ'ଣ?
ପୁଅ ପିଲାଟା ହେଲା ଆମ ଘର ବିପିନ ପାଇକରାୟ। ସମ୍ପର୍କରେ ଭାଇ ହିସାବ ହବ, ଘର ପାଖର। ଆଉ।